ଧାନ କୂପରେ ନିଆଁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଥିବା ଜୋଡେଗା ଗ୍ରାମରେ ଦେଖିବାକୁ ମିଳିଛି। ପାଞ୍ଚଟି ଧାନ କୂପରେ ନିଆଁ ଜଳି ଲକ୍ଷାଧିକ ଟଙ୍କାର ଫସଲର ଚାଷ ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ସେହି ଗ୍ରାମର ମୋଗୁଲୁ ଗଣ୍ଡଙ୍କର 3 ଏକର, ବିଶ୍ୱନାଥ ଗଣ୍ଡଙ୍କର 5 ଏକର ଓ ରତ୍ନୀ ଗଣ୍ଡଙ୍କର 1 ଏକର ନିଆଁ ପ୍ରକୋପରେ ଏତେ ପରିମାଣ ଥିଲା ଯେ ନିଆଁକୁ ଆୟତ୍ତ କରିବାକୁ ଗ୍ରାମର ଲୋକମାନେ ସାହସ ଜୁଟାଇ ପାରିନଥିଲେ। ପରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗକୁ ଡାକି ନିଆଁ ଲିଭା ଯାଇଥିଲା। ଘରରେ କେହି ନଥିବାରୁ ସମୟ ପାଞ୍ଚଟି ଧାନ କୂପରେ କେମିତି ନିଆଁ ଲାଗିଲା, କିଏ ନିଆଁ ଲଗାଇଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଋଣ ଆଣି ଚାଷ କରିଥିଲେ, ଏବେ କେମିତି ଋଣ ପଇସା ସୁଝିବେ ମୁଣ୍ଡରେ ଚିନ୍ତା ପଶିଲାଣି। ରତ୍ନୀ ଗଣ୍ଡଙ୍କ ସ୍ୱାମୀ ମୃତ୍ୟୁବରଣ ହେବା ପରେ ଏକୁଟିଆ ରହୁଛନ୍ତି। ଏହି ତିନି ଜଣ ବହୁତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମଙ୍ଗଳଗଞ୍ଜ ଗ୍ରାମ ଯୋଡ଼ିଙ୍ଗା। ଆମ ଧାନ 2 ଦିନ ହେଲା ଆଣିଥିଲୁ, ଏଠି ଖୋପା ରଖିଥିଲୁ ଆଉ ସେ ନିଆଁ ଲାଗିଗଲା। ଆମେ ନିଆଁ ଲାଗବାର ମିଶା ଜାଣିପାରିଲୁନି। ଆଉ ଆମେ ଜମି ଆଡ଼େ ଯାଇଥିଲୁ ଧାନ କାଟିବାକୁ, ଜମି ଆଡ଼େ ଯାଇଥିଲୁ ଆଉ ଆମ 4 ଏକର, 4.5 ଏକର ଧାନ ଜଳିଗଲା। ଆମେ ସରକାର ତରଫରୁ ଲୋନ୍ ଆଣିଥିଲୁ। ଆମ ସରକାର ତରଫରୁ ଲୋନ୍ ଆଣିଥିଲୁ, ସେ ଲୋନ୍ କେମିତି ସୁଝିବୁ ସେଥିପାଇଁ ଆମେ ଧାନ ଚାଷ କରୁଥିଲୁ। ଆଉ ଏବେ ତ ଜଳିଗଲା, ଆଉ ଏବେ ଆମେ କ'ଣ କରିବୁ? ଆମକୁ ସରକାର କିଛି ସହାୟତା କଲେ ସେତିକି ଏକା ଆମକୁ।
ରାଇଘରରୁ ଅମିତ ହାଲାନ୍ତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।